ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ସମସ୍ତେ? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି, ଖୁସି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ସମସ୍ତେ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଦିନ ତ ଆରମ୍ଭ ହେଇଗଲାଣି, ସକାଳର ସବୁ କାମ ସରିଗଲାଣି। ଏମିତି ବି ମାନେ କ'ଣ କହିଲେ, ମୋର ରୋଷେଇ ବି ଆରମ୍ଭ ହେଇଗଲାଣି। ତ ମୁଁ ବାହାରେ ଚୁଲିରେ ଭାତ ବସେଇ ଦେଇଛି ଆଉ ଘର ଭିତରେ ମାନେ ଗ୍ୟାସ୍ରେ ଡାଲମା ବସେଇ ଦେଇଛି। ଆଉ ଗୋଟେ କଥା ଜାଣିଛ ନା, ଡାଲି ହେଲା ମୋର କମ୍ପଲସରି, କାହିଁକିନା ଡାଲି ଯାହା ବି ହେଇଥାଉ ନା କାହିଁକି ମୋର ଡାଲି ମାନେ ହେବ। ଏଇଟା ମାନେ ଗେହ୍ଲି ହେଲା। ପହରଦିନ କ'ଣ କହିଲେ, ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହୁଛି ରୁହ। କ'ଣ କହିଲେ, ପହରଦିନ ବାସ୍ ମୁଁ ଡାଲମା କରିନଥିଲି, ଭାତ କରିଥିଲି ଆଉ ମାଛ ତରକାରୀ ହେଇଥିଲା। ତ କଖାରୁ ଥିଲା, କଖାରୁ ଆଳୁ ଆଉ ବୁଟ ବାସ୍ ପକେଇକି ଏମିତି ତରକାରୀ କରିଥିଲି। ତ ଡାଲି କରିନଥିଲି, ଭାବିଲି ବାସ୍ ତରକାରୀ ବୁଟ ଆଳୁ କଖାରୁ ତରକାରୀ ନା, ତ କହିଲି ବାସ୍ ଲଙ୍କା ଗୁଣ୍ଡ ଅଳ୍ପ ପକେଇଦେବି, ରାଗ ପକେଇବିନି, ଆଉ ବାସ୍ ଗେଲି ଖାଇଦେବ। ତ ବନେଇଲି ସେମିତି, ରାଗ ଜମା ବି ପକେଇଲିନି, ଲଙ୍କାଗୁଣ୍ଡ ବାସ୍ ଅଳ୍ପ ପକେଇଲି। ହେଲେ ବାବୁ ଖାଇଲେନି, ତ ଗେଲି ଖାଇଲାନି, କହିଲା କାହିଁକି ଡାଲି କରିନୁ, ମୁଁ ଖାଇବିନି, ଆଉ ମୁଁ ସେମିତି ଉପାସ ଶୋଇବି, ଖାଇବିନି, ସେ କରିବି, ଦୁନିଆ ପ୍ରହସନ କଲା। ତ ବହୁତ ମାନେ କୁହନି ଟେନସନ୍। ତ ସେଥିପାଇଁ ବାସ୍ ମୁଁ ଡାଲିଟା ମୋର କମ୍ପଲସରି, ଯାହା ବି ହେଇଥାଉ ନା କାହିଁକି, ତ ଗେଲି ପାଇଁ ମୁଁ ଡାଲି ମାନେ ଯେତିକି ବି ହଉ, ମାନେ ଅଳ୍ପ ହଉ ବରଂ, ସେ ଏକା ଖାଇବ, ଯେତିକି ହଉ ସେତିକି ହିଁ କରିବି, ଏଇଟା ମାନେ ପୁରା ସୁନିଶ୍ଚିନ୍ତ। ତ ସେଥିପାଇଁ ବାସ୍ ମୁଁ ଡାଲି ବସେଇ ଦେଇଛି। ଆଉ ତ ମାଛ ଅଛି ଯେହେତୁ ୟାଙ୍କର ମାଛ ତରକାରୀ କରିବି, ଆଉ ବାସ୍ ଡାଲି କରିଦେଇଛି। ଆମର ପଖାଳ ବି ଅଛି, ପଖାଳ ବାସ୍ ମୁଁ ଖାଇଦେବି ଆଉ ଇଏ ଖାଇଦେବେ, ମାଛ ଭଜା ଲଗେଇ। ଆଉ ଡାଲି କରିଛି, ଦେଖିବା ଆଉ କ'ଣ ହେଇନି, ଆଉ କ'ଣ ହେବ ଦେଖିବା। ତ ଚାଲ, ଆଉ ଗୋଟେ କଥା, କାଲି ରାତିରୁ ଦେହ ଗେଲିର ପୁରା ମାନେ ଦେହ ଖରାପ, ଜ୍ୱର ହେଇଛି ତାକୁ। କାଲି ରାତି ବୋଧେ ବାସ୍ ମାନେ କ'ଣ କହିଲେ, ଗୋଟେ ଦୁଇଟା ଖଣ୍ଡେ ବେଳେ ବୋଧେ କାଲି ଟିକେ ଜ୍ୱର ହେଇଥିଲା, ଜ୍ୱର ଆସିଥିଲା। ତ ମୁଁ ଜ୍ୱର ସିରପ୍ ଦେଇଥିଲି, ଜ୍ୱର ସିରପ୍ ଦେଇଥିଲି। ତ ଜ୍ୱର ସିରପ୍ ଦେଇଥିଲି ହେଲା, ଜ୍ୱର ସିରପ୍ ଦେଲା ପରେ ତ ସନ୍ଧ୍ୟାବେଳେ ବାସ୍ କ'ଣ କହିଲେ, ମାନେ ସେମିତି କିଛି ବି ଜ୍ୱର ନଥିଲା। ସନ୍ଧ୍ୟାବେଳେ ସେମିତି କିଛି ଜ୍ୱର ନଥିଲା, ତ ମୁଁ ଆଉ ଜ୍ୱର ମେଡ଼ିସିନ ଦେଲିନି, କାହିଁକିନା ଯେହେତୁ ଜ୍ୱର ନଥିଲା ତ ସେଥିପାଇଁ ମୁଁ ଆଉ ଜ୍ୱରର ମେଡ଼ିସିନ ଦେଲିନି, ସିରପ୍ ଦେଲିନି। ତ ରାତି 12:30, ବାସ୍ 12:30 ପାଖରୁ ମାନେ ଏତେ ଜୋର ଜ୍ୱର କୁହନ୍ତୁନି, ପୁରା ଯେମିତି କୁହନ୍ତିନି ମାନେ ଖଇ ପକେଇଦେଲେ ଖଇ ଫୁଟିବ, ସେମିତି ଜ୍ୱର, ପୁରା ଯେମିତି ଖଇ ଫୁଟୁଛି ସେମିତି ଏତେ ଜୋରେ ଜ୍ୱର। ତ ସେମିତି ଉଠିକି ତା ବାବା ତାକୁ ଧରିକିରି ବସିଲେ, ଆଉ ବାସ୍ ମୁଁ ଉଠିକି ସେମିତି ତା ପାଖରେ ବସିଲି। ତାପରେ ତା ବାବା ଟିକେ ଧରିଲେ, ମୁଁ ଟିକେ ଧରିଲି, ବାସ୍ ଏମିତି ହେଇ ହେଇକି ବାସ୍ ରାତିଟା ହିଁ ସରିଲା। ତ ସକାଳୁ ସକାଳୁ ତାକୁ ବାସ୍ ମେଡ଼ିକାଲ ନେଇକିରି ଯିବି। ତ ତା ବାବା ଯାଇଛନ୍ତି ATM, ତ ଜାଣିଥିବେ ପଇସା ପତ୍ର, ତ ATM ଯାଇଛନ୍ତି। ଆଉ ATM ଆସିଲେ ବାସ୍ ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯିବି। ଆଉ ସେଥିପାଇଁ ବାସ୍ ଭାତ ଡାଲମା ବସେଇ ଦେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ କାମ ସାରିଦେବା। ତ ଦେଖିବା ହସ୍ପିଟାଲ ତାକୁ ନେଇକି ଯିବି ନା, ତ ସେଥିପାଇଁ ବାସ୍ ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଡାଲି ବସେଇ ଦେଇଛି। ବାସ୍ ଡାଲି ମୋର ହେଇ ଆସିଲାଣି। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ, ବାହାରେ ଭାତ ବସେଇଛି। ଦେଖନ୍ତୁ।
ତ ଏଇଠି ଦେଖନ୍ତୁ, ଏଇଠି ଆମର ରୋଷେଇ ଘର ଥିଲା। ତ ରୋଷେଇ ଘରଟା ଭାଙ୍ଗି ଯାଇଛି, ଏଇଠି ଚାଳ ଘର ଥିଲା। ତ ଏଇଠି ଦେଖନ୍ତୁ, ଏଇଠି ଆମର ରୋଷେଇ ଘର ଥିଲା। ଏଇଠି ଦେଖନ୍ତୁ, ତ ଏଇ ଘରଟାକୁ ମିଶେଇକିରି ବାସ୍ ଆମର ଚାଳ ଘର ଏଇଠି ଗୋଟେ ଥିଲା। ଏଇଠି ଦେଖନ୍ତୁ, ଚାଳ ଘର ଥିଲା ଏଇଠି ଟ୍ୟୁବଲ। ତ ଏଇଟା ଭାଙ୍ଗି ଯାଇଛି ଆଉ ଚୁଲିଟା ଏଇଠି ହିଁ ଥିଲା। ତ ଏଇଠି ମୁଁ ରୋଷେଇ କରେ, ଆପଣମାନେ ପ୍ରାୟ ମୋ ଭିଡ଼ିଓରେ ଦେଖିଥିବେ ମୁଁ ଏଇଠି ରୋଷେଇ କରେ। ତ ଚୁଲିଟା ଯେମିତି ଥିଲା ସେମିତି ଦେଖ, ଚୁଲିଟା ଯେମିତି ଥିଲା ସେମିତି ଅଛି, ହେଲେ ଘର ନାହିଁ। କାନ୍ଥ ଫାନ୍ଥ ଯେଉଁ ବର୍ଷା ହେଲା ତ ଏଇ କାନ୍ଥ ଫାନ୍ଥ ସବୁ ଗଳି ପଡ଼ୁଛି, ତ ଘର ନାହିଁ। ଆଉ ମୁଁ ଏଇଠି ବାସ୍ ଚୁଲି ତ ଯେହେତୁ ଅଛି, ତ ମୁଁ ଏଇଠି ବାହାରେ ଏଥିପାଇଁ ଭାତ କରିଦେଉଛି, ଆଉ ଘର ଭିତରେ ବାସ୍ ଆଉ ଯାହା ରୋଷେଇ କରୁଛି। ତ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ ଭଲସେ। ଏଇଠି ଦେଖନ୍ତୁ, ଏଇଠି ଏଇଥିପାଇଁ ପାଲ ଦିଆହେଇଛି ନା, ଯେହେତୁ ମାନେ କ'ଣ କହିଲେ, କବାଟଟା ନଷ୍ଟ ହେଇଯିବ ନା, ବର୍ଷା ହେଲେ କବାଟଟା ନଷ୍ଟ ହେଇଯିବ। ତ ସେଥିପାଇଁ ବାସ୍ ଆମର ଏଇଠି ପାଲ ହିଁ ବାଡ଼ା ହେଇଛି। ଏ ଦେଖନ୍ତୁ, କବାଟ ତା ଭିତରେ ହିଁ ଅଛି। ତ ଯେହେତୁ ତା ମାନେ ତାଜା ନାହିଁ ନା, ଏଇଠି ମାନେ ଘର ହେବାର ଅଛି, ତ ରୁମ୍ ବାହାରିବାର ଅଛି, ସେଥିପାଇଁ ବାସ୍ ଆମର ଏ ଘରର ତାଜାଟା ହେଇନି, ଆଉ ସେଥିପାଇଁ କବାଟ ନଷ୍ଟ ହେଇଯିବ ବର୍ଷା ହେଲେ, ସେଥିପାଇଁ ପାଲ ଦିଆହେଇଛି। ତ ଏଇଠି ଦେଖନ୍ତୁ, ଏଇଠି ମୋର ଏଇଠି ଚୁଲି, ଏଇଠି ବାସ୍ ରୋଷେଇ ଘରଟା ଭାଙ୍ଗି ଯାଇଛି। ତ ଏମିତି ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି ମୋତେ। ଏମିତି ରୋଷେଇ କରିବା ପାଇଁ ଭଲ ଲାଗେ, ଫାଙ୍କା ଫାଙ୍କା ଭଲ ଲାଗୁଛି। ତ ମୋର ଭାତ ହେଇଗଲାଣି। ତ ଏମିତି ବାହାରେ ରୋଷେଇ କରିବା ପାଇଁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ। ତ ଏଠି ଗେଲି ତାର ଖେଳୁଛି, ତା ମା ସେଠି ବସିଛି, ଗେଲି ତାର ଏଠି ଖେଳୁଛି। ତ ମୋତେ ବାହାରେ ଏମିତି ରୋଷେଇ କରିବା ପାଇଁ ଭଲ ଲାଗେ, କିନ୍ତୁ ଖରା ଟିକେ ହେଲେ ଭଲ ଲାଗେନି। ତ ମୋତେ ଭଲ ଲାଗେ। ତ ଲୋକମାନେ ଯାଉଥିବେ ଆଉଥିବେ, ଆଉ ରୋଷେଇ କରିବା ପାଇଁ ଭଲ ଲାଗେ। ତ ଚାଲନ୍ତୁ ମେଡ଼ିକାଲ ଯିବା। ତ ଗେଲିକି ନେଇକି ଯିବି ମେଡ଼ିକାଲ, ବାହାରି ସାରିଲେଣି। ଚାଲ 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 ଚାଲୁନୁ।
ମମି, ମୁଁ ବାପା କତିରେ ବସିବିନି, ତୋ କତିରେ ବସିବି।
ହଉ, ମଝିରେ ବସିବୁ, ଚାଲ।
ବାପା, ବାପା, ବାପା।
ହଁ।
ତୁ ଧରୁ ବସୁନୁ।
ସେଠୁ ନବା ଚକୋଲେଟ୍, ଚାଲ ନବା ସେଠୁ, ଚାଲୁନୁ। ବସିବେ ନା କଣ? ତମେ ଚକୋଲେଟ୍ ନେବ ସେଠୁଟି? ହୁଁ,
ବସୁନୁ।
ଆପଣ ପୁଣି ଏଠୁ ଓହ୍ଲେଇବି।
ହେଲା।
ହୁଁ।
ମୁଣ୍ଡ ବୁଲା ବଟିକା ଖାଇଲି।
ହୁଁ।
କେମିତି କଣ ଖାଇବ ମୁଣ୍ଡ ବୁଲା ବଟିକା?
ଲେଖିଛନ୍ତି ବା। କଣ ଏମିତି
ମୁଁ ପଢେଇବି।
ବାବୁ।
ତ ପଳେଇ ଆସିଲେ ଏବେ ମେଡ଼ିକାଲରୁ।
ତ ଗେଲିର ଏତେସାରାମେଡିସିନ ସବୁ ଆଣିଲି। ହୋ, ତ ଚାଲନ୍ତୁ, ମୁଁ କେବଳ ଖାଲି ଭାତଟା କରିଥିଲି, ଡାଲି ସିଝେଇ ଦେଇଛି, ତାକୁ ଫୁଟେଇନି, ଡାଲି ଫୁଟେଇବି। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ପ୍ଲିଜ୍ ପୁରା ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିନେବେ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ଫାଷ୍ଟ ଭିଡ଼ିଓ ଦେଖିବେ, ଗୋଟେ କମେଣ୍ଟ ଦେବେ, ଆଉ ତାପରେ ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍। ତ ରଖୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୋ ତରଫରୁ ସମସ୍ତଙ୍କୁ ଟାଟା ଆଣ୍ଡ ବାଏ ବାଏ।